ଯିଏ କୋରିଓଗ୍ରାଫି ଗୀତରେ କରିଛନ୍ତି, ସରି, ମୁଁ ତାଙ୍କ ନାଁ ନେବାକୁ ଟିକେ ଭୁଲି ଯାଇଥିଲି, କାରଣ ଏ ଗୀତରେ କୋରିଓଗ୍ରାଫି ସେ କରିଛନ୍ତି ଆଉ ମୋତେ ନଚେଇ ଦେଇଛନ୍ତି ପୁରା ସେଟ୍ରେ। ମାନେ ଯେଉଁ ପିଲା ଆମର ଥିଲେ ଟିକେ, ସେ ଆମର ଯେଉଁ ଗୋଟେ ଗ୍ରୁପ୍ ଥିଲା, ସେ ଯେତେବେଳେ ଟିକେ ନାଚୁଥିଲେ ଟିକେ କଞ୍ଚା ଥିଲେ। ଶେଷରେ ମଣ୍ଟୁଙ୍କ ନାଚରେ ମୁଁ ଲାଷ୍ଟକୁ ମୋର ଅଲରେଡ଼ି ମନେ ରହିଯାଇଛି, 1 2 1 2, ତାପରେ ଏମିତି ଏମିତି ହଲିବ।
ତାହେଲେ ଆମେ ସମସ୍ତେ ଗୋଟେ ଡ୍ୟାନ୍ସ ଦେଖିବା।
ମୁଁ ଚିନ୍ତା କଲି।
ତାହେଲେ ସମସ୍ତଙ୍କୁ ମିଶେଇ ଗୋଟେ ଡ୍ୟାନ୍ସ ହେଇଯିବ।
ମିଶେଇକି ଡ୍ୟାନ୍ସ ଠିକ୍ ଅଛି, ମୁଁ ଚେଷ୍ଟା କରିବି ଏ ଗୀତରେ ଡ୍ୟାନ୍ସ କରିବା ପାଇଁ।
ଯିବା ଯିବା, ଗୀତ ବାଜୁ।
ଜଳିଗଲା ଏ ଗୀତରେ ଖାଲି ପ୍ରେମ ବହି ଜଳିଗଲା ନୁହଁ, ଗୀତରେ ଅଲରେଡ଼ି ବର୍ତ୍ତମାନ ଆସନ୍ତାକାଲି ହୋଲି, ହୋଲିରେ ଯେଉଁ ଛୁଙ୍କ ରହିବା କଥା ଏ ଗୀତରେ ପୁରା ଛୁଙ୍କ ରହିଛି। କାରଣ ଯେ ପୁରା ଆମେ ରଙ୍ଗରୁ ଆରମ୍ଭ କରିଛୁ ଆଉ ତାପରେ ଜଳେଇ ଦେଇଛୁ ପ୍ରେମ ବହି। ତ ଆଉ ସବୁଠୁ ବଡ଼ କଥା ଯେ ଗୀତରେ ପୁରା ଯେମିତି ଆମେ ଗୋଟେ ଗାଁର କାହାଣୀ ହୁଏ, ଗୋଟେ ଗାଁରେ କେମିତି ଗୋଟେ ପୁଅ ଝିଅ ଭିତରେ ଗୋଟେ ଭଲ ପାଇବା ଥାଏ, କେମିତି ଗୋଟେ କବାଡ଼ି ଖେଳ ଥାଏ କିମ୍ବା ଗୋଟେ ଆମ୍ବ ତୁଟା ଥାଏ ଯେଉଁଠିକି ସେ ପୁଅ ଝିଅ ସବୁବେଳେ କିଛି ସମୟ ଦେଖା କରିବାକୁ ଯାଆନ୍ତି, ସେମିତି ପୁରା ରିଏଲ୍ କାହାଣୀ ନେଇଛୁ। ଯେ ସବୁବେଳେ କୁହନ୍ତି ଆମେ କ'ଣ ନା ଆମେ ବାହାରକୁ ସୁଟିଂ କରିବାକୁ ଯାଉଛନ୍ତି, ଆମ ଓଡ଼ିଶା ବି କମ୍ ନୁହଁ, ଆମ ଓଡ଼ିଶା ଭିତରେ ବି ବହୁତ କିଛି ଅଛି। ତେଣୁ ଆମେ ସେଇଟା ଦେଖେଇବାକୁ ଚାହିଁଛୁ, ଏଇ ଗାଁରେ ଦେଖେଇବାକୁ ଚାହିଁଛୁ। ତେଣୁ ବହୁତ ଭଲ ହେଇଛି। ଆଉ ଅଭିନୟ ଯିଏକି ସଞ୍ଜୟ ଆଉ ରୂପଶ୍ରୀ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି, ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ଆଉ ଧନ୍ୟବାଦ ଦେବି ମୋର ମନୋଜ ଭାଇ ଆଉ ତା ସହିତ ଜାନୁ ଦୁଇ ଜଣଙ୍କୁ ଯେ ଏଥିରେ ପ୍ରଡ୍ୟୁସ୍ କରିଛନ୍ତି ସେ ପ୍ରୋଜେକ୍ଟକୁ। କାରଣ ଗୋଟେ ପ୍ରୋଜେକ୍ଟ ଯେତେବେଳେ ପ୍ରଡ୍ୟୁସ୍ କଲେ ଗୋଟେ ଡାଇରେକ୍ଟର ଭଲ କରିବା ପାଇଁ ଚିନ୍ତା କରେ। ତେଣୁ ବହୁତ ପରିଶ୍ରମ କରିଛି ଯେ ଗୀତଟିରେ। ଆଉ ସବୁଠୁ ବଡ଼ କଥା ଏଥିରେ ଯିଏ ଅଛନ୍ତି, ଯିଏକି ସପୋର୍ଟର ଯିଏ ଅଛନ୍ତି ମସଲା କୁଇନ୍, ଯିଏ ତାଙ୍କର ସପୋର୍ଟ ମଧ୍ୟ ରହିଛି ପୁରା। ଆଉ ଆଜି ଗୀତଟି ଯେଉଁଟା ଆମର ରିଲିଜ୍ ହେଇସାରିଛି ଜାନୁ ଷ୍ଟାର ମ୍ୟୁଜିକ୍ରେ, ସମସ୍ତେ ଯାଇକି ଦେଖିପାରିବେ। ତେଣୁ ଗୀତଟି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କର ଭଲ ପାଇବା ରହିଲେ ଆଗକୁ ମଧ୍ୟ ଆହୁରି ବହୁତ କିଛି ପ୍ରୋଜେକ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି।
କୋଉଥିରେ ଦେଖିବେ?
ଜାନୁ ଷ୍ଟାର ମ୍ୟୁଜିକ୍ରେ ଦେଖିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଦେଖିପାରିବେ, ଗୀତଟିକୁ ଦେଖିପାରିବେ। ତେଣୁ ନିହାତି ଭାବରେ ଆଉ ସବୁଠୁ ବଡ଼ ଜିନିଷ ହେଲା ଆପଣମାନଙ୍କର ଭଲ ପାଇବା କାଲି ବି ଥିଲା, ଆଜି ବି ରହିଛି। ଯେଉଁ ମୋର ମିଡ଼ିଆ ବନ୍ଧୁମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଆଗକୁ ଚାଲିଛି।
ନମସ୍କାର, ମୁଁ ଆପଣମାନଙ୍କ ରୂପଶ୍ରୀ। ଆଜି ଆମର ଖୁବ୍ ସୁନ୍ଦର ଗୀତଟି ରିଲିଜ୍ ହୋଇସାରିଛି, ପ୍ରେମ ବହି ଜଳିଯିବ, ଯେଉଁଥିରେ କି ନିର୍ଦ୍ଦେଶନା ଦେଇଛନ୍ତି ବାବୁ ଭାଇ। ସେ ଆମକୁ ବହୁତ କୋପରେଟ୍ କରିଛନ୍ତି, ଯାହାଦ୍ୱାରା କି ଗୀତଟି ବହୁତ ସୁନ୍ଦର ଭାବେ ହୋଇସାରିଛି। ସେଇଟା ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ଆମେ ସୁଟିଂ କ୍ଷେତ୍ରରେ ତ ବହୁତ ପ୍ରକାର ମଜାମସ୍ତି କରିଥିଲୁ। ଆଉ ଏଇଟା ହେଉଛି ମୋ ଫାଷ୍ଟ ଟାଇମ୍, ଫାଷ୍ଟ ଭିଡ଼ିଓ, ଯେଉଁଥିରେ କି ମୁଁ ବହୁତ ଖୁସି ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସଞ୍ଜୟ। ଆଉ ଆଜି ମୋର ଗୋଟେ ବହୁତ ସୁନ୍ଦର ଆଲବମ୍ ରିଲିଜ୍ ହେବାକୁ ଯାଉଛି, ପ୍ରେମ ବହି ଜଳିଯିବ, ଆଉ ଯେଉଁଟାକି ନିର୍ଦ୍ଦେଶନା ଦେଇଛନ୍ତି କି ବାବୁ ଭାଇ। ଆଉ ବହୁତ ସୁନ୍ଦର ଲାଗିଲା କି ତାଙ୍କ ନିର୍ଦ୍ଦେଶନା, ବହୁତ ସପୋର୍ଟ ବି ମୋତେ କରିଛନ୍ତି। ବହୁତ ସାରା ମୁଁ ଆଗରୁ ମ୍ୟୁଜିକ୍ ଭିଡ଼ିଓ କରିଛି, ବଟ୍ କେବେ ସ୍ୟାଡ଼ ସଙ୍ଗ୍ ହିଁ କେବଳ କରିଛି, ରୋମାଣ୍ଟିକ୍ ଫାଷ୍ଟ ଟାଇମ୍ ପାଇଁ କରିଛି। ମୋ ଟିମ୍ ବି ମୋତେ ବହୁତ ସାରା ସପୋର୍ଟ କରିଥିଲା ଆଉ ବାବା ଭାଇଙ୍କ କାମ ବି ବହୁତ ଭଲ ଲାଗିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ବାବା ଭାଇକି। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଥିଲେ, ଆଶା କରୁଛି ସେତିକି ବି ଭଲ ପାଇବା ଦେବେ, କାରଣ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ଆମେମାନେ ଆଗକୁ ଯିବୁ।
ପ୍ରଥମ ଥର ପାଇଁ ଆମର ସାନ ଭାଇ ତାଙ୍କର ଚ୍ୟାନେଲରେ, ଜାନୁ ଏଣ୍ଟରଟେନମେଣ୍ଟ ମ୍ୟୁଜିକ୍ ଚ୍ୟାନେଲ୍, ସେଥିରେ ପ୍ରଥମ ଥର ପାଇଁ ତାଙ୍କ ସାଙ୍ଗରେ ମିଶି ନୂଆ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମେ ଗୋଟେ ମ୍ୟୁଜିକ୍ ଆଲବମ୍ ବନେଇଛୁ। ଆଉ ସେଥିରେ ମୋର ସାନ ଭାଇ ବି ଇନଭଲ୍ଭ ଅଛନ୍ତି। ଡାଇରେକ୍ଟର ହେଉଛନ୍ତି ବାବୁ ବାବୁ, ଆଉ ଗୀତ ଗାଇଛନ୍ତି ଆମର ହ୍ୟୁମାନ ସାଗର, ଜ୍ୟୋତିର୍ମୟୀ। ଆଉ ସୋସିଆଲ ମିଡ଼ିଆର ଦୁଇ ଜଣ ଭଲ ଷ୍ଟାର ଯିଏକି ସଞ୍ଜୟ ଆଉ ରୂପଶ୍ରୀ ସେଥିରେ ମାନେ ପାର୍ଟ କରିଛନ୍ତି, ଆକ୍ଟିଂ କରିଛନ୍ତି। ଏବେ ଆମର ନେକ୍ସଟ ବି ଆମେ ନୂଆ କିଛି ଦେବା ପାଇଁ ଦର୍ଶକମାନଙ୍କୁ ନୂଆ କିଛି ଭେଟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ନମସ୍କାର, ମୁଁ ଯୁବ ନିର୍ଦ୍ଦେଶକ ବାବୁ ବାବୁ। ଯେ ଆଜି ରିଲିଜ୍ ହୋଇଛି ପ୍ରେମ ବହି ଜଳିଯିବ। ଯେଉଁ ପ୍ରେମ ବହି ଜଳିଯିବ ଯାହା ରହିଛି ଟାଇଟଲ୍ ରହିଛି, ଏକ ସୁନ୍ଦର ରହିଛି ଷ୍ଟୋରି, ଯେଉଁଟାକି ପ୍ରେମ ବହି ଜଳିବା ପଛରେ ଗୋଟେ କାହାଣୀ ଥାଏ। ଯେମିତି ଗୋଟେ ଏଠି ରହିଛି ଗୋଟେ ମସଲା ଭରା କାହାଣୀ ରହିଛି, ଗୋଟେ ଗାଁର ଲଭ୍ ଷ୍ଟୋରି ରହିଛି। ଯେ ଯେହେତୁ ମାନେ ଆସନ୍ତାକାଲି ରହିଛି ହୋଲି ରହିଛି। ହୋଲି ଯେତେବେଳେ ଆସେ ଆମେ ସବୁ ଗାଁରୁ ସହର ପୁରା ଚଳଚଞ୍ଚଳ ହୋଇ ଉଠେ। ତ ସେଇ ଚଳଚଞ୍ଚଳତା ଭିତରେ ଗୋଟେ ଗୀତ କେମିତି ଆସିଲେ ଦର୍ଶକମାନଙ୍କୁ ଭଲ ଲାଗିବ, ସେଇ ଛୁଙ୍କ ରହିଛି। ଗୋଟେ ଗାଁର ଦୁଇ ଜଣ ପୁଅ ଝିଅଙ୍କ ଭିତରେ ଗୋଟେ ଭଲ ପାଇବା ରହିଛି, ସେଟା ପୁଣି ଗୋଟେ ଭାବନାର ଭଲ ପାଇବା, କେମିତି ପୁଅ ଝିଅକୁ ଭାବୁଛି, ଝିଅ ପୁଅକୁ ଭାବୁଛି, ସେ ଭାବନାର ଗୋଟେ ଭଲ ପାଇବା ରହିଛି। ଆଉ ତା ସହିତ ମଧ୍ୟ ଯାହା ଏ ଗୀତଟିକୁ ଯେ କଣ୍ଠଦାନ କରିଛନ୍ତି ଦୁଇ ଜଣ ସୁନ୍ଦର ସିଙ୍ଗର, ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର ଆଉ ଜ୍ୟୋତିର୍ମୟୀ, ଦୁଇ ଜଣ କଣ୍ଠଦାନ କରିଛନ୍ତି, ଗୀତଟିକୁ କଣ୍ଠଦାନ କରିଛନ୍ତି। ଆଉ ଏଥିରେ ପ୍ରଯୋଜକ ଅଛନ୍ତି ମୋର ମନୋଜ ଭାଇ ଆଉ ଜାନୁ, ଦୁଇ ଜଣ ପ୍ରଯୋଜକ ଅଛନ୍ତି। ଆଉ ଯଦି କହିବି ସବୁଠୁ ବଡ଼ କଥା, ଯିଏକି ଅଭିନୟ କରିଛନ୍ତି ଯେ ସଞ୍ଜୟ ଆଉ ରୂପଶ୍ରୀ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। କାରଣ ସବୁଠୁ ବଡ଼ ଜିନିଷ ଯେ ସଞ୍ଜୟ ମଧ୍ୟ କହିସାରିଛନ୍ତି, ସଞ୍ଜୟ ଆଗରୁ ବହୁତ ଗୁଡ଼ାଏ ସ୍ୟାଡ଼୍ ଗୀତ ସେ କରିଛନ୍ତି, ଏଇଟା ତାଙ୍କ ପାଇଁ ନୂଆ ନୁହଁ। କିନ୍ତୁ ପ୍ରଥମ ଥର ପାଇଁ ମୁଁ ତାଙ୍କ ଜୋନ୍ ଚେଞ୍ଜ କରିଛି, ଗୋଟେ ରୋମାଣ୍ଟିକକୁ ମୁଁ ଆଣିଛି। ତ ରୋମାଣ୍ଟିକକୁ ଆଣିଲି ଏଇଥିପାଇଁ, ମୁଁ ଯେତେବେଳେ ସଞ୍ଜୟଙ୍କ ସହିତ କଥା ହେଲି, କହିଲେ ଭାଇ ସ୍ୟାଡ଼୍ ଗୀତ ଅଛି ନା ରୋମାଣ୍ଟିକ୍ ଗୀତ ଅଛି? ମୁଁ କହିଲି ରୋମାଣ୍ଟିକ୍ ଅଛି। ଭାଇ ମୁଁ ସ୍ୟାଡ଼୍ କରେ। ମୁଁ କହିଲି ନାହିଁ, ନିହାତି ତୁମେ ରୋମାଣ୍ଟିକ୍ ପାରିବ। ତେଣୁ ବହୁତ ସୁନ୍ଦର ଭାବରେ ମଧ୍ୟ ସେ ଅଭିନୟ କରିଛନ୍ତି, ପରିଶ୍ରମ ପୁରା ଟିମ୍ କରିଛି, ପରିଶ୍ରମ କରିଛି। ତେଣୁ ଗୀତଟି ଅଲରେଡ଼ି ରିଲିଜ୍ ହୋଇସାରିଛି। ତେଣୁ ଆମର ପରିଶ୍ରମ, ଆପଣମାନଙ୍କର ଭଲ ପାଇବା। ତେଣୁ ଏହା ପରେ ମଧ୍ୟ ଏ ଗୀତର ଟିଜର ଦେଖି ମୋ ପାଖକୁ ଅଫର୍ ଆସିସାରିଛି ଯେ ମୋର ଗୋଟେ ପୁରୁଣା ଜୟଦେବ ମିଶ୍ର ଯିଏ ଥିଲେ, ସିଏ ମଧ୍ୟ ଫାଇନାଲି କଲେ ଯେ ବାବୁ ଏ ଗୀତଟି ମୁଁ ସମ୍ପୂର୍ଣ୍ଣ ଦେଖିନାହିଁ, କିନ୍ତୁ ଆପଣଙ୍କୁ ଗୋଟେ ଗୀତ ମୁଁ ଦେଇଦେଉଛି, ଯିଏକି ଗାଇଛନ୍ତି ମଧ୍ୟ ଜୟଦେବ ମିଶ୍ର, ଦୀପ୍ତିରେଖା ପାଢ଼ୀ ଗୀତଟି ଗାଇଛନ୍ତି। ପୁଣି ସେଇ ରୋମାଣ୍ଟିକ୍ ଗୀତ ଅଛି ସେଟା। ତ ମୁଁ ଜାଣିନି, ମୁଁ ବି ମଧ୍ୟ ସ୍ୟାଡ଼୍ ଗୀତରେ କିଛି ନିର୍ଦ୍ଦେଶନା ଦେଉଥିଲି। କିନ୍ତୁ ଏତିକି ଶୁଣନ୍ତୁ, ଗୋଟେ ନିର୍ଦ୍ଦେଶକର କାର୍ଯ୍ୟ ହେଲା ଯେ ସେ ଗୀତ ଭିତରକୁ ନ ମଜିବ, ସେ ଗୀତ ଭିତରେ ନ ଝୁମିବ, ତାହେଲେ ନିର୍ଦ୍ଦେଶନା କେଉଁଠି ଆସିବ? ମୁଁ ଧରିବି ଚେୟାର ଧରିବି ବସିଯିବି, ମୁଁ ମୋର ଆସିଷ୍ଟାଣ୍ଟ ଗୋଟେ ରଖିବି, ଆରେ ଗଲୁ ଏଇଟା ଏମିତି କଲୁ, ସେଇଟା ସେମିତି କଲୁ। ନାହିଁ, ପ୍ରତ୍ୟେକ କାର୍ଯ୍ୟ ମୁଁ ସପୋଜ କହିବି ଆପଣମାନଙ୍କର କାର୍ଯ୍ୟ ରହିଲା ଗୋଟେ ସୁନ୍ଦର ନ୍ୟୁଜ୍ ପରିବେଷଣ କରିବେ। ଆପଣ ଯଦି ବାହାରେ ବୁଲିକି କହିବେ ନ୍ୟୁଜ୍ଟା ମୋ ପାଖକୁ ପଳେଇ ଆସିବ, କେମିତି ହେବ? କାରଣ ପ୍ରଶ୍ନଟିଏ ପଚାରିଲେ ଉତ୍ତର ଆସେ, ସେମିତିକା କଥା। ଆମର ପ୍ରଶ୍ନ ହେଲା ସୁଟିଂ ସେଟ୍ରେ କାର୍ଯ୍ୟ କରିବା, ଆଉ ଉତ୍ତର ହେଲା ଆଜିର ଡେଟ୍ରେ ଗୀତ ଦେଖିବା ପରେ ତାର ଯେଉଁ କମେଣ୍ଟ ଆଉ ତାର ଯେଉଁ ଭ୍ୟୁ, ଏଇଟା ହେଲା ଉତ୍ତର। ତେଣୁ କରିକି ମୁଁ ସବୁବେଳେ ଚେଷ୍ଟା କରେ ଗୀତଟିକୁ ସୁନ୍ଦର କରିବା ପାଇଁ, ନିଜେ ପରିଶ୍ରମ କରିବା ପାଇଁ।
ଏତେ ସୁନ୍ଦର ଗୀତର କ୍ରେଡିଟ୍ କାହାକୁ ଦେବେ ନା ନିଜେ ନେବେ?
ନାଇଁ, ମୁଁ କ୍ରେଡ଼ିଟ୍ ଦେବି ସବୁ ଦର୍ଶକମାନଙ୍କୁ, ମୋର ମିଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ମୁଁ କ୍ରେଡ଼ିଟ୍ ଦେବି। କାରଣ ମୁଁ କେବେ ନିଜେ କ୍ରେଡ଼ିଟ୍ ନେବା ପାଇଁ ଚାହିଁବିନି, କାରଣ ମୁଁ ହେଲି ଗୋଟେ ମାଧ୍ୟମ। ମୁଁ ଗୀତଟିକୁ ସୁନ୍ଦର କରିବା ପାଇଁ ମୋର ଗୋଟେ ପ୍ରଚେଷ୍ଟା ଥାଏ, କିନ୍ତୁ ଏଠି ସମସ୍ତଙ୍କର ହାତ ଥାଏ। ଯେମିତି ଗୋଟେ ଯଦି କହିବି, ଗୋଟେ ଦର୍ଶକର ବି ହାତ ଥାଏ, କାରଣ ଗୋଟେ ଦର୍ଶକ ନ ଦେଖିଲେ ମୁଁ ଗୀତ କେମିତି କରିବି? କାରଣ ତାର ସୁନ୍ଦର କମେଣ୍ଟଟିଏ ନ ପାଇଲେ ମୁଁ ଗୀତ କେମିତି କରିବି? ତେଣୁକରି ସମସ୍ତଙ୍କର ହାତ ଥାଏ। ତେଣୁ ଏମିତି ସମସ୍ତଙ୍କର ହାତ ଥାଉ, ଆଗକୁ ବହୁତ ଭଲ ଭଲ ପ୍ରୋଜେକ୍ଟ ଦେବା ପାଇଁ ମୁଁ।